ଉଦ୍ଧାର ହେଲେ ଓଡ଼ିଆ। କେରଳରେ ଯେଉଁ ଓଡ଼ିଆମାନେ ଫସି ରହିଛନ୍ତି, ସେମାନଙ୍କ ମଧ୍ୟରୁ 40 ଜଣଙ୍କୁ ଉଦ୍ଧାର କରାଯାଇଛି। ତିନୋଟି ପଏଣ୍ଟ ରହିଛି, ସେ ପଏଣ୍ଟ ଉପରେ ନଜର ପକାଇ ନେବା। ପ୍ରଥମ ପଏଣ୍ଟ ହେଉଛି, କେରଳରେ ବନ୍ୟା ସ୍ଥିତି ବର୍ତ୍ତମାନ ଜଟିଳ ହେବାରେ ଲାଗିଛି। ଯେଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ସେଥିପାଇଁ କେରଳରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଉଦ୍ଧାର ହୋଇଛନ୍ତି ଓଡ଼ିଆ। ଅନେକ ଓଡ଼ିଆ କେରଳ ଭିତରେ ଫସି ରହିଛନ୍ତି, ଯେଉଁମାନେ କି ପହଞ୍ଚି ପାରୁନାହାନ୍ତି ଓଡ଼ିଶାରେ ଏବଂ ତାଙ୍କର ପ୍ରିୟଜନଙ୍କ ସହିତ କଥାବାର୍ତ୍ତା ହୋଇପାରୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ଓଡ଼ିଶା ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ 40 ଜଣ ଓଡ଼ିଆଙ୍କୁ ଉଦ୍ଧାର କରାଯାଇଛି। ନ୍ୟୁଜ୍ ସେଭେନର ପଦକ୍ଷେପକୁ ପ୍ରଶଂସା। ଯେତେବେଳେ ଏ ଖବର ସାମ୍ନାକୁ ଆସିଲା, ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ନ୍ୟୁଜ୍ ସେଭେନ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲା। ସେହି ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଅନେକ ଲୋକ ଯେଉଁମାନେ କେରଳରେ ବନ୍ୟା କାରଣରୁ ଫସି ରହିଛନ୍ତି, ସେମାନେ ଆମକୁ କଲ୍ କରିଥିଲେ, ତାଙ୍କର ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ। ଏ ସମସ୍ତ ତଥ୍ୟ ଆମେ ଏସ୍ଆରସିକୁ ଦେଇଥିଲୁ ଏବଂ ଏସ୍ଆରସି ଏହି ତଥ୍ୟ ମାଧ୍ୟମରେ ଅନେକ ଲୋକଙ୍କୁ ଉଦ୍ଧାର କରିଛନ୍ତି ଏବଂ ପାଖାପାଖି 40 ଜଣ ଓଡ଼ିଆଙ୍କୁ ବର୍ତ୍ତମାନ ଓଡ଼ିଶା ଅଣାଯାଉଛି। ଏଥିପାଇଁ ପ୍ରଶଂସା କରିଛନ୍ତି ନ୍ୟୁଜ୍ ସେଭେନର ପଦକ୍ଷେପକୁ ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। ନ୍ୟୁଜ୍ ସେଭେନରୁ ସେ କହିଛନ୍ତି ଯେ ନ୍ୟୁଜ୍ ସେଭେନରୁ ଯେଉଁ ତାଲିକା ଏବଂ ସୂଚନା ମିଳିଛି, ତାହା ଦ୍ୱାରା ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତ ପ୍ରକାର ସୁବିଧା ହେଉଛି। ନ୍ୟୁଜ୍ ସେଭେନର ତଥ୍ୟ ଅନୁସାରେ କେରଳ ସରକାରଙ୍କୁ ଜଣାଉଛୁ ବୋଲି କହିଛନ୍ତି ଡେପୁଟି ରିଲିଫ କମିଶନର। ଏଥିସହିତ ଏଭଳି ଏକ ବିପର୍ଯ୍ୟୟ ବେଳେ ନ୍ୟୁଜ୍ ସେଭେନ ଯେଉଁ ପଦକ୍ଷେପ ଗ୍ରହଣ କରିଥିଲା, ସେ ପଦକ୍ଷେପ ପାଇଁ ପ୍ରଶଂସା ମଧ୍ୟ କରିଛନ୍ତି ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। କିନ୍ତୁ ବଡ଼ କଥା ହେଉଛି, 40 ଜଣ ଓଡ଼ିଆଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। କୃଷ୍ଣପ୍ରସାଦ ଅଞ୍ଚଳର ଇଏ ହେଉଛନ୍ତି ସେଇ 40 ଜଣ, ଯାହାଙ୍କର ଏକ୍ସକ୍ଲୁସିଭ ଭିଜୁଆଲ କେବଳ ନ୍ୟୁଜ୍ ସେଭେନ ମାଧ୍ୟମରେ ଦେଖିବାକୁ ମିଳିଥିଲା ବା ଦେଖେଇଥିଲେ ନ୍ୟୁଜ୍ ସେଭେନ ଯେ କିଭଳି ଭାବରେ ସେ ସ୍ଥାନରେ ଲୋକମାନେ ଫସି ରହିଛନ୍ତି। ଯଦିଓ ସେମାନେ ରିଲିଫ କ୍ୟାମ୍ପରେ ରହିଥିଲେ, ବର୍ତ୍ତମାନ ତାଙ୍କୁ ଓଡ଼ିଶା ଅଣାଯିବା ପାଇଁ ଯଥାସମ୍ଭବ ପ୍ରୟାସ କରାଯାଉଛି ବା ସେମାନେ ବର୍ତ୍ତମାନ ଓଡ଼ିଶା ଅଭିମୁଖେ ବାହାରିଛନ୍ତି। ବନ୍ୟାରୁ ଉଦ୍ଧାର ହୋଇଥିବା ଲୋକମାନଙ୍କୁ ନେଇ କେରଳରୁ ଦୁଇଟି ଟ୍ରେନ୍ ଆସୁଛି, ଯେଉଁଥିରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ମଧ୍ୟ ଲୋକମାନେ ରହିଛନ୍ତି। କିନ୍ତୁ ଯାହା ସୂଚନା ରହିଛି, 12ଟାରେ ଛାଡ଼ିଥିବା ଟ୍ରେନ୍ରେ ଓଡ଼ିଆଙ୍କ ପାଇଁ ଗୋଟେ ବଗି ରହିଛି। ସେହିଭଳି 12ଟା 45ରେ ଛାଡ଼ିବାକୁ ଥିବା ଟ୍ରେନ୍ରେ ଓଡ଼ିଆଙ୍କ ପାଇଁ ଚାରିଟି ବଗି ରହିଛି। ଏଭଳି ସୂଚନା ଦେଇଛନ୍ତି ଏସ୍ଆରସି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ନିହାତି ଭାବରେ କେରଳରେ ଯେଉଁ ବନ୍ୟା ବିଭୀଷିକା ସୃଷ୍ଟି ହୋଇଛି, ସେ ଦୁଃଖଦ ସମୟ ଭିତରେ ଗୋଟେ ଖୁସି ଖବର ସାମ୍ନାକୁ ଆସୁଛି, 40 ଜଣ ଓଡ଼ିଆ ବର୍ତ୍ତମାନ ଘର ମୁହାଁ।
ଦେଖନ୍ତୁ ନଳିନୀ, ଆପଣ ଯେଭଳି ସୂଚନା ଦଉଥିଲେ, ଯୋଉ ଓଡ଼ିଆମାନେ ସେଠି ଫସିକି ରହିଛନ୍ତି ସେମାନଙ୍କ ପାଇଁ ଯେଭଳି ଭାବରେ ରାଜ୍ୟ ସରକାର ବିଭିନ୍ନ ସହାୟତା ମଧ୍ୟ ସରକାର ପଠାଇଛନ୍ତି, ତା ସହିତ କିଭଳି ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ଯୋଉମାନେ ଚାହିଁବେ ସେମାନଙ୍କ ଘରକୁ ଫେରିବା ପାଇଁ ବନ୍ୟା ଦୁର୍ଗତି ଅଞ୍ଚଳରୁ ସେମାନଙ୍କୁ ଆଣିବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆମେ ଯଦି ମୋଟାମୋଟି ଦେଖିବା, 3 ଦିନ ରୁ ଅଧିକ ହେଲାଣି ଯେ ନ୍ୟୁଜ୍ ସେଭେନ ଆମେ ଗୋଟେ ପ୍ରୟାସ କରିଥିଲେ, ଯୋଉ ଓଡ଼ିଆମାନେ ବାହାରେ ଅଛନ୍ତି ସେମାନେ ସେମାନଙ୍କର କିଭଳି ଅସୁବିଧାରେ ଅଛନ୍ତି ତା ନ୍ୟୁଜ୍ ସେଭେନ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଆମେ ମଧ୍ୟ ହେଲ୍ପଲାଇନ ନମ୍ବର ଜାରି କରିଛେ। ହେଲ୍ପଲାଇନରୁ ଯୋଉ ସୂଚନା ଆସୁଛି ଆମେ ତାକୁ ସେୟାର କରିଥିଲେ ରାଜ୍ୟର ଏସ୍ଆରସିଙ୍କ କାର୍ଯ୍ୟାଳୟ ସହିତ ଏବଂ ଏସ୍ଆରସି ଯିଏ ଡେପୁଟି ଏସ୍ଆରସି ଯାହା ଆମକୁ ସୂଚନା ଦଉଥିଲେ, ଯୋଉ ସୂଚନା ଆମେ ଦେଇଥିଲେ ସେ ସୂଚନାକୁ ସେମାନେ କେରଳ ଏସ୍ଆରସିଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ତାଙ୍କୁ ସୂଚନା ଦେଇଥିଲେ। ସେ ଆଧାରରେ ଅନେକଙ୍କୁ ଜଳବନ୍ଦୀ ଏରିଆ ଯୋଉ ଅଛନ୍ତି ସେଥିରୁ ଉଦ୍ଧାର କରାଯାଇଥିଲା। ତା ସହିତ ଅନେକ ଯୋଉମାନେ ଘରକୁ ଆସିବା ପାଇଁ ଚାହିଁଛନ୍ତି ସେମାନଙ୍କୁ ଘରକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏସ୍ଆରସିଙ୍କ ସୂଚନା ପରେ ଆମେ ଶ୍ରମ କମିଶନରଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଶ୍ରମ କମିଶନର ଯାହା ସୂଚନା ଦେଇଛନ୍ତି ଯେ 12ଟାରେ ଗୋଟେ ଟ୍ରେନ ବାହାରି ସାରିଛି, ଆଉ ଗୋଟେ 12ଟା 45ରେ ଟ୍ରେନ ବାହାରିଛି। ଆଇଆରସିଟିସି ଯୋଉ ଟ୍ରେନ ରହିଛି ସେଥିରେ ପ୍ରଥମରେ 12ଟାରେ ଯୋଉ ଆସିଥିଲା ଗୋଟିଏ ବଗି ରହିଥିଲା ଯୋଉଥିରେ 40 ଜଣ ଓଡ଼ିଆ ରହିଥିଲେ ଏବଂ ତାପରେ 12ଟା 45ରେ ଯୋଉ ରହିଥିଲା ସେଥିରେ 4ଟି କୋଚ୍ ଲଗାଯାଇଛି। ତା ସହିତ ସନ୍ଧ୍ୟାରେ ମଧ୍ୟ ଏର୍ଣ୍ଣାକୁଲମରୁ ଆଉ ଏକ ଟ୍ରେନ ଆସିବ, ଆଇଆରସିଟିସିର ଆଉ ଗୋଟେ ଟ୍ରେନ ଆସିବ ଯେଉଁଥିରେ କି ଯେତେ ବଗି ଆବଶ୍ୟକତା ରହିଛି ସେଥିରେ ଲଗାଯିବ ଏବଂ ତା କେବଳ ଓଡ଼ିଆଙ୍କ ପାଇଁ ସଂରକ୍ଷଣ ରହିବ। ଏ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ଏବଂ ସେମାନଙ୍କୁ ଓଡ଼ିଶା ଫେରାଇ ଅଣାଯାଉଛି। ଯେଉଁମାନେ ବନ୍ୟା ଘେରରେ ଏବେ ଅଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ 2 ଜଣ ଅଧିକାରୀ ସେଠି କୋଅର୍ଡିନେଟ କରୁଛନ୍ତି ରାଜ୍ୟ ସରକାରଙ୍କର ଶ୍ରମ ବିଭାଗର। ତେଣୁ ଏସବୁ ସୂଚନା ଦେଇଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ନିହାତି ଭାବରେ ବନ୍ୟା ଅଞ୍ଚଳରୁ ଯେଉଁମାନଙ୍କୁ ରିଲିଫ କଥା କୁହନ୍ତୁ, ପହଞ୍ଚିବା କଥା କୁହନ୍ତୁ, ଉଦ୍ଧାର କରିବା କଥା କୁହନ୍ତୁ ବା ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବା କଥା କୁହନ୍ତୁ, ଏ ସବୁଥିରେ ରାଜ୍ୟ ସରକାର ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଏବଂ ନ୍ୟୁଜ୍ ସେଭେନ ମଧ୍ୟ ବିଭିନ୍ନ ସମୟରେ ଯୋଉ ସୂଚନା ଆସୁଛି ଆମ ହେଲ୍ପଲାଇନକୁ ତାକୁ ମଧ୍ୟ ଆମେ ସୂଚନା ମଧ୍ୟ ସରକାରଙ୍କ ପାଖରେ ପହଞ୍ଚଉଛେ। ଏସ୍ଆରସିଙ୍କ କାର୍ଯ୍ୟାଳୟ ଦ୍ୱାରା ଏବଂ ଏସ୍ଆରସିଙ୍କ କାର୍ଯ୍ୟାଳୟ ତାକୁ କମ୍ୟୁନିକେଟ କରୁଛନ୍ତି କେରଳ। ନିହାତି ଭାବରେ ଏହା ଗୋଟେ ଭଲ ପ୍ରୟାସ ବୋଲିକି ସରକାରୀ ସ୍ତରରେ କୁହାଯାଇଛି, କାରଣ ଯେଭଳି ଓଡ଼ିଆ ଦୁର୍ଦ୍ଦଶାରେ ଅଛନ୍ତି ଏବଂ ସେମାନଙ୍କୁ ଆଣିବା ପାଇଁ ସରକାର ପ୍ରୟାସ କରୁଛନ୍ତି, ଏପଟେ ସେମାନେ ସୂଚନା ମଧ୍ୟ ବିଭିନ୍ନ ସମୟରେ ମିଳିପାରୁନି। ତେଣୁ ଯୋଉ ସୂଚନା ଆସୁଛି ସେ ସୂଚନା ଆଧାରରେ ସରକାର କିଭଳି ତାଙ୍କର ଉଦ୍ଧାର କରାଯିବ ଏବଂ ଓଡ଼ିଶା ଫେରାଇ ଅଣାଯିବ ସେ ନେଇକି ପ୍ରୟାସ କରିଛନ୍ତି। ଏବଂ ଟ୍ରେନରେ ଯେଉଁମାନେ ଫେରୁଛନ୍ତି ତାର ସମସ୍ତ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ନିଜ ଆଡୁ ବହନ କରୁଛନ୍ତି, ଏ ସୂଚନା ଦିଆଯାଇଛି। ନଳିନୀ।
ନିହାତି ଭାବେ ପ୍ରଶାନ୍ତ, ଅନୁରୋଧ କରିବି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ, କ୍ଷମା କରିବେ କିଶନ ବରାଇ। କିଶନ, ଜାଣିବା ପାଇଁ ଚାହିଁବୁ ଯେ ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର ରହିଛନ୍ତି, ସେ ନ୍ୟୁଜ୍ 7ର ପଦକ୍ଷେପକୁ ପ୍ରଶଂସା କରିଛନ୍ତି, କାହିଁକିନା ନ୍ୟୁଜ୍ 7 ଯେଉଁ ହେଲ୍ପଲାଇନ ନମ୍ବର ଜାରି କରିଥିଲା ତା ମାଧ୍ୟମରେ 40 ଜଣ ଓଡ଼ିଆ ଲୋକଙ୍କୁ ବର୍ତ୍ତମାନ ଓଡ଼ିଶା ଅଣାଯାଉଛି, ଅର୍ଥାତ୍ ସେମାନେ ସମସ୍ତେ ଘରମୁହାଁ।
ନିଶ୍ଚିତ ରୂପେ ନଳିନୀ, ଯେଉଁଭଳି ଭାବେ କେରଳରେ ପ୍ରଳୟଙ୍କରୀ ବନ୍ୟା ହେଲା, ସାରା ଦେଶର ଗୋଟେ ବଡ ଚିନ୍ତା ସୃଷ୍ଟି ହେଲା କେରଳର ବନ୍ୟାକୁ ନେଇକି। ପରବର୍ତ୍ତୀ ସମୟରେ ଅନେକ ଓଡ଼ିଆ ମଧ୍ୟ ସେଥିରେ ଫସିକି ରହିଥିବା ସୂଚନା ଆସିଲା। ତେଣୁ ଯେହେତୁ ଆମେ ଓଡ଼ିଶାର ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ, ଆମେ ମଧ୍ୟ ପ୍ରୟାସ ଯୋଉ ଓଡ଼ିଶାର ଯୋଉ ଲୋକମାନେ ଫସିକି ଅଛନ୍ତି ସେମାନଙ୍କର ଉଦ୍ଧାରକାରୀ ଦଳ ସହ ଯୋଗାଯୋଗ ସ୍ଥାପନ ହେଇପାରୁ, ଗୋଟେ ଯୋଗସୂତ୍ର ସୃଷ୍ଟି ହଉ, ଫଳରେ ଉଦ୍ଧାରକାରୀ ଦଳ ସେମାନଙ୍କ ପାଖରେ ପହଞ୍ଚି ପାରିବେ। ବିଭିନ୍ନ ଦଫାରେ ଆମେ ଗଞ୍ଜାମ ଜିଲ୍ଲାର ଯୋଉ ଲୋକମାନେ ଫସିକି ରହିଛନ୍ତି, କୃଷ୍ଣପ୍ରସାଦର କଥା କୁହନ୍ତୁ, ନୟାଗଡ଼ର କଥା କୁହନ୍ତୁ, ଭଦ୍ରକର କଥା କୁହନ୍ତୁ, ଢେଙ୍କାନାଳର କଥା କୁହନ୍ତୁ, ଯୋଉମାନେ ଫସିକି ରହିଛନ୍ତି ସେମାନଙ୍କ ତଥ୍ୟ ଲଗାତାର ଆମେ ପ୍ରଶାସନ ପାଖରେ ପହଞ୍ଚଉଥିଲୁ। ପରବର୍ତ୍ତୀ ସମୟରେ ଗୋଟେ ହେଲ୍ପଲାଇନ ନମ୍ବର ମଧ୍ୟ ଆମେ ଜାରି କରିଥିଲୁ, ଯୋଉ ଆଧାରରେ ଯୋଉ ଲୋକମାନେ ଆମ ସହିତ ଯୋଗାଯୋଗ କରୁଥିଲେ କେରଳ ବନ୍ୟାର ବିଭୀଷିକାକୁ ନେଇକି, ଯଦି କିଏ କୋଉଠି ଅସୁବିଧାରେ ଅଛି ଆମେ ତୁରନ୍ତ ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ଜଣାଉଥିଲୁ। ସେଇ ଆଧାରରେ ଡେପୁଟି ରିଲିଫ କମିଶନରଙ୍କୁ ମଧ୍ୟ ଗତକାଲି ମଧ୍ୟ ପ୍ରାୟ 100ରୁ ଅଧିକ ଲୋକଙ୍କର ଆମେ ତଥ୍ୟ ଦେଇଥିଲୁ। 40 ଜଣ କୃଷ୍ଣପ୍ରସାଦ ଅଞ୍ଚଳର 40 ଜଣ ଶ୍ରମିକଙ୍କୁ ଏମାନେ ଠାବ କଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି। ଆଉ ଯାହା ଖବର ଅଛି ସେମାନେ ଆଜି ଫେରୁଛନ୍ତି ଓଡ଼ିଶାକୁ। ଯୋଉ କୃଷ୍ଣପ୍ରସାଦ ଅଞ୍ଚଳର 40 ଜଣ ଲୋକେ ଫସିକି ଥିଲେ ବନ୍ୟା ଭିତରେ, ସେମାନେ ଆଜି ଫେରୁଛନ୍ତି। ଗୋଟେ ସୁଖର ଖବର ଯେ ଲୋକମାନେ ଯୋଉମାନେ ବନ୍ୟାରେ ଫସିକି ଥିଲେ ସେମାନେ ଫେରିବା ଆରମ୍ଭ କଲେଣି, ସେ ବନ୍ୟାର କରାଳ ଗ୍ରାସରୁ ଉଦ୍ଧାର ପାଇକି ଫେରିବା ଆରମ୍ଭ କଲେଣି। ତେଣୁ ଯେତେବେଳେ ସରକାରୀ ସଂସ୍ଥା ପ୍ରୟାସ କରୁଛନ୍ତି କାହାକୁ ପାଇଁ, ଯେତେବେଳେ ତା ସହିତ ଗଣମାଧ୍ୟମ ମଧ୍ୟ ଯୋଡି ହେଇଯାଏ, ସେତେବେଳେ ଉଦ୍ଧାର କାର୍ଯ୍ୟ ବେଶୀ ତ୍ୱରାନ୍ୱିତ ହୁଏ, ଯୋଉଥିରେ ଆମେ ବିଶ୍ୱାସ କରୁ। ଆଉ ସେଇ ଆଧାରରେ ଡେପୁଟି ରିଲିଫ କମିଶନର ମଧ୍ୟ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଇଛନ୍ତି ଯେ କାମ କିଛିଟା ସହଜ ହେଲା, କାହିଁକିନା ଲୋକଙ୍କ ପାଖରେ ଉଦ୍ଧାରକାରୀ ଟିମ୍ର ତଥ୍ୟ ପହଞ୍ଚେଇବା ଆଉ ଫସିଥିବା ଲୋକଙ୍କର ତଥ୍ୟ ଉଦ୍ଧାରକାରୀ ଟିମ୍ ପାଖରେ ପହଞ୍ଚିବା କାମଟା ପୁରା ଗଣମାଧ୍ୟମ ପାଇଁ ସହଜ। ସେଇଥିପାଇଁ ଆମେ ଆଗକୁ ଆସିଲୁ। ନ୍ୟୁଜ୍ ସେଭେନ ପ୍ରୟାସ କଲା ଯେ ଆମେ ବି ଏଇ ବନ୍ୟା ବିଭୀଷିକାରେ ଲୋକଙ୍କ ପାଖରେ ଆମେ ଯେତିକି ପାରିବା ସେତିକି ସହାୟତାର ହାତ ବଢେଇବା।
ନିହାତି ଭାବରେ କିଶନ, ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ପ୍ରୟାସ କରିଥିଲୁ ଯେ ଯେଉଁମାନେ କେରଳରେ, ଯେଉଁ ଓଡ଼ିଆ ଲୋକମାନେ କେରଳରେ ଫସି ରହିଛନ୍ତି ସେମାନେ କିଭଳି ଭାବରେ ତାଙ୍କର ପ୍ରିୟଜନ ପାଖକୁ ଫେରି ଆସିବେ ଏବଂ ସମସ୍ତ ପ୍ରକାର ସହାୟତା, ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯିବ। ବହୁତ।